କିନ୍ନରମାନଙ୍କୁ ସମାଜରେ ପ୍ରତିଷ୍ଠିତ ଏବଂ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇ କାର୍ଯ୍ୟକ୍ଷମ କରାଯାଉଛି। ତେବେ କିନ୍ନରମାନଙ୍କୁ ସମାଜରେ ଏକ ଭିନ୍ନ ରୂପରେ ଗଣାଯାଉଥିବା ବେଳେ ସମାଜରେ ସାଧାରଣ ଜୀବନଯାପନ ସହ ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପ୍ରୟାସ ପ୍ରଥମେ ଭୁବନେଶ୍ୱରଠାରେ ଆରମ୍ଭ କରାଯାଇଥିଲା। ହେଲେ ଏବେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ କିନ୍ନରମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଏପରିକି ପ୍ରଥମ ଥର ପାଇଁ ଜିଲ୍ଲାରେ କିନ୍ନର ଓ ମହିଳାମାନେ ବ୍ୟାଟେରୀ ଚାଳିତ ତିନି ଚକିଆ ଗାଡ଼ି ଚଳାଇବେ। ତେଣୁ ଶୁକ୍ରବାର ଦିନ ବାରିପଦା ପୌରପାଳିକା ପରିସରରେ ଏହି ବ୍ୟବସ୍ଥାକୁ ଜିଲ୍ଲାପାଳ ସବୁଜ ପତାକା ହଲାଇ ଶୁଭାରମ୍ଭ କରିଥିଲେ, ଯାହାକି ବାରିପଦା ପୌରପାଳିକା ପକ୍ଷରୁ ଘରକୁ ଘର ଏବଂ ଦୋକାନ ବଜାର ବୁଲି ଏହି ଗାଡ଼ି ସାହାଯ୍ୟରେ ବର୍ଜ୍ୟବସ୍ତୁ ସଂଗ୍ରହ କରିବା ସହିତ ସ୍ୱଚ୍ଛତା କ୍ଷେତ୍ରରେ ଅବଦାନ ରଖିବେ ବୋଲି ଜଣାପଡ଼ିଛି। ତେଣୁ କିନ୍ନର ଓ ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେବା ଉଦ୍ଦେଶ୍ୟରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ହୋଇଥିବା ଯୋଜନାର ଏକ ଅଂଶ ସ୍ୱରୂପ ବାରିପଦାକୁ ପ୍ରଥମ ଦଫାରେ 10ଟି ବ୍ୟାଟେରୀ ଚାଳିତ ତିନି ଚକିଆ ଗାଡ଼ି ଅଣାଯାଇଛି ଏବଂ ଏହାକୁ ପ୍ରଥମ ପର୍ଯ୍ୟାୟରେ 5 ଜଣ କିନ୍ନର ଓ 5 ଜଣ ମହିଳା ଚାଳନା କରିବେ। ସେପଟେ ଏପରି ଯୋଜନାକୁ ସର୍ବସାଧାରଣରେ ସ୍ୱାଗତ କରାଯାଇଛି।
ଆଜି ବାରିପଦା ପୌର ପରିଷଦ ତରଫରୁ ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ଆମେ ଲଞ୍ଚ କରିଛୁ। ସେଇ ଭେହିକଲ୍ରୁ door to door waste collection କରାଯିବ ଆଣ୍ଡ ସବୁ ୱେଷ୍ଟକୁ ଆଣିକରି ଆମର ଯେଉଁ ମ୍ୟୁନିସିପାଲିଟିରେ ଜାଗା ଜାଗାରେ MCC ଯେଉଁ ହେଇଛି, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ସେଥିରେ ଆଣିକରି ସବୁ ୱେଷ୍ଟକୁ ଭଲ ଭାବରେ ଟ୍ରିଟ୍ କରାଯିବ। ଆଣ୍ଡ ଏଇ ସବୁ ଯେଉଁ ଭେହିକଲ୍ ଅଛି ତାକୁ SHG ମହିଳାମାନେ ଏବଂ ଟ୍ରାନ୍ସଜେଣ୍ଡର୍ସ ତାକୁ ଅପରେଟ୍ କରିବେ। ଆଣ୍ଡ ଆମେ ଆଶା କରୁଛୁ କି ଏଇ ଇନିସିଏଟିଭରୁ SHG members ବି ତାଙ୍କର ଇନକମ୍ କରିପାରିବେ, ଟ୍ରାନ୍ସଜେଣ୍ଡର୍ସ ବି ବେନିଫିଟ୍ ହେବେ ଆଣ୍ଡ ଲୋକମାନଙ୍କ ଯେଉଁ ୱେଷ୍ଟ ଅଛି ଟାଉନ୍ ଏରିଆରେ ତାକୁ ଆମେ ଠିକ୍ରେ ଡିସ୍ପୋଜ୍ ମଧ୍ୟ କରିପାରିବା। ଆଣ୍ଡ ଏଇ ଇନିସିଏଟିଭ୍ ସକ୍ସେସଫୁଲ୍ ହେଲା ପରେ ଆମେ ଆଶା କରୁଛୁ କି ଏଭଳି ଆହୁରି ଗାଡ଼ି ଆମେ ମ୍ୟୁନିସିପାଲିଟିରେ ଆଡ଼୍ କରିବୁ।
ସହାୟତା ମିଳୁଛି, ମାନେ ତାଙ୍କ ସପୋର୍ଟ ଦେଇକି ଆମେ କରିବୁ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।